ଉଜ୍ଜଳ ଭବିଷ୍ୟତ ପାଇଁ ସରକାରୀ ସ୍କୁଲ ଶ୍ରେଷ୍ଠ। ଲୋକାର୍ପିତ ହେଲା 6 ଜିଲ୍ଲାର 327 ରୂପାନ୍ତରିତ ସ୍କୁଲ। ବର୍ତ୍ତମାନ ଓଡ଼ିଶାରେ ଚାଲିଛି ରୂପାନ୍ତର ଯୁଗ, ମୁଖ୍ୟମନ୍ତ୍ରୀଙ୍କ ରହିଛି ସୂଚନା। ଓଡ଼ିଆ ଜାତିରେ ନୂଆ ଜାଗରଣ ପାଇଁ ପ୍ରଶସ୍ତ ହେଉଛି ରାସ୍ତା। 5T ନୀତି ଆପଣାଅ, ସଫଳତା ନିଶ୍ଚିତ ମିଳିବ। ପିଲାଙ୍କ ସ୍ୱପ୍ନକୁ ଜାଗ୍ରତ କରିଛି ସ୍କୁଲ ରୂପାନ୍ତର, 5T ଅଧ୍ୟକ୍ଷଙ୍କ ସୂଚନା। 5T ଉପକ୍ରମରେ ସ୍କୁଲ ରୂପାନ୍ତର ଅଭିଯାନ ଜାରି ରହିଛି। ଚତୁର୍ଥ ପର୍ଯ୍ୟାୟରେ ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି, ବାଲେଶ୍ୱର, ଗଜପତି, ଢେଙ୍କାନାଳ, କେନ୍ଦୁଝର ଓ କଟକ ଆଦି 6ଟି ଜିଲ୍ଲାରେ 327ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ 5T ନୀତିକୁ ଜୀବନରେ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ଆହୁରି କହିଥିଲେ ଯେ ଓଡ଼ିଶାରେ ଏବେ ରୂପାନ୍ତର ଯୁଗ ଚାଲିଛି। ଶିକ୍ଷା କ୍ଷେତ୍ରରେ ରୂପାନ୍ତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସରକାରୀ ସ୍କୁଲ ବର୍ତ୍ତମାନ ଶ୍ରେଷ୍ଠ ମାଧ୍ୟମ। ସରକାରୀ ସ୍କୁଲରେ ଶିକ୍ଷାଦାନ ବହୁ ଉନ୍ନତି ଆସିଛି। ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ବର୍ତ୍ତମାନ ପିଲା ଓ ଅଭିଭାବକ ମଧ୍ୟରେ ଉତ୍ସାହ ବଢ଼ିଛି। 5T ଉପକ୍ରମରେ ମାଲକାନଗିରି ଜିଲ୍ଲାର 35ଟି ହାଇସ୍କୁଲ, ବାଲେଶ୍ୱର 76ଟି, ଗଜପତିରେ 28ଟି, ଢେଙ୍କାନାଳରେ 63ଟି, କେନ୍ଦୁଝରରେ 45ଟି, କଟକରେ 80ଟି ହାଇସ୍କୁଲ ନୂଆ ରୂପ ନେଇଛି। ପୂର୍ବରୁ ତିନୋଟି ଜିଲ୍ଲା ତିନୋଟି ପର୍ଯ୍ୟାୟରେ ରାଜ୍ୟରେ 6883ଟି ସ୍କୁଲ ରୂପାନ୍ତରିତ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1794ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେବ। ଏହି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 8677ଟି ସ୍କୁଲ ରୂପାନ୍ତରିତ ହେବ। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଲେ, ଶିକ୍ଷା ହିଁ ସମାଜର ସାମୂହିକ ଚିନ୍ତାଧାରାକୁ ଉଚ୍ଚସ୍ତରକୁ ନେଇଥାଏ। ସ୍କୁଲ ରୂପାନ୍ତର ଓଡ଼ିଆ ଜାତିର ନୂଆ ଜାଗରଣର ମାର୍ଗ ପ୍ରଶସ୍ତ କରିଛି। ସ୍କୁଲ କଲେଜଠାରୁ ଆରମ୍ଭ କରି ହସ୍ପିଟାଲ, ପର୍ଯ୍ୟଟନ କ୍ଷେତ୍ର, ମଠ, ମନ୍ଦିର, ପଞ୍ଚାୟତ, ଗାଁ ସବୁଠାରେ ରୂପାନ୍ତର କାର୍ଯ୍ୟ ଚାଲିଛି। ନୂଆ ସଶକ୍ତ ଓଡ଼ିଶା ଗଠନ ପାଇଁ ଏହି ରୂପାନ୍ତର ନକ୍ସା ପ୍ରସ୍ତୁତ ହେଉଛି। ମୁଖ୍ୟମନ୍ତ୍ରୀ ଆହୁରି କହିଲେ, ସ୍କୁଲରୁ ହିଁ ଗୋଟିଏ ଜାତିର ଭବିଷ୍ୟତ ନିର୍ମାଣ ହୋଇଥାଏ। 5T ଉପକ୍ରମରେ ରୂପାନ୍ତରଣ ଯୋଗୁଁ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର, ଅତ୍ୟାଧୁନିକ ଲାବୋରେଟୋରୀ ବ୍ୟବସ୍ଥା କରାଯାଇଛି। ସ୍କୁଲ ପିଲାଙ୍କ ପାଇଁ ମେଡ଼ିକାଲ ଓ ଇଞ୍ଜିନିୟରିଂ କଲେଜରେ 15% ସ୍ଥାନ ସଂରକ୍ଷଣ କରାଯାଇଛି। ପିଲାମାନଙ୍କୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ କହିଲେ, ଜୀବନରେ 5T ନୀତିରେ ପ୍ରୟୋଗ କର। ନୂଆ ବୈଷୟିକ ଜ୍ଞାନକୌଶଳ ବିଷୟରେ ଜାଣିବାକୁ ଚେଷ୍ଟା କର। ମିଳିମିଶି କାମ କର। କ୍ରୀଡ଼ା କ୍ଷେତ୍ରରେ ଟିମ୍ ୱାର୍କର ବିଶେଷ ଭୂମିକା ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସାରା ରାଜ୍ୟରେ ଅଭିଭାବକ ଶିକ୍ଷକ ବୈଠକ। ଶନିବାର ରାଜ୍ୟରେ ଅଭିଭାବକ ଓ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟରେ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ଅଭିବୃଦ୍ଧି, ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତି, ଚାପମୁକ୍ତ ଭାବରେ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଆଣିବା ପାଇଁ ଅଭିଭାବକମାନଙ୍କୁ ସଚେତନତା କରାଯାଇଥିଲା। ସମ୍ମିଳନୀରେ ସମାପ୍ତି ସୂଚକ ଆକଳନ, ଅଭିଭାବକଙ୍କର ଭୂମିକା, ପିଲାମାନଙ୍କର ମାନସିକ ଚାପ, ଏହାର ଦୂରୀକରଣ, କ୍ୟାରିୟର କାଉନସେଲିଂ, ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ଦକ୍ଷତା, ଶିଶୁ ଯୌନ ଅପରାଧ ସୁରକ୍ଷା ଆଇନ 2012, ବିଦ୍ୟାଳୟ ସୁରକ୍ଷା ନିୟମାବଳୀ 2016 ଆଦି ବିଷୟରେ ଆଲୋଚନା ହୋଇଥିଲା। ଅଭିଭାବକ ଶିକ୍ଷକ ସମ୍ମିଳନୀ ରାଜ୍ୟବ୍ୟାପୀ ଗୋଟିଏ ଦିନରେ ଅନୁଷ୍ଠିତ ହୋଇଥିଲା। ଶିକ୍ଷା ବିଭାଗର ଅଧିକାରୀମାନେ ଯୋଗଦେଇ ବୈଠକକୁ ତଦାରଖ କରି ପରିଦର୍ଶନ କରିଥିଲେ। ବିଦ୍ୟାଳୟ ସହିତ ଯୋଡ଼ି ହୋଇଥିଲେ 28 ଲକ୍ଷରୁ ଅଧିକ ଅଭିଭାବକ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପ୍ରକାଶ ପାଇଛି 42C 12/1/24ରେ ନୋଟିଫିକେସନ୍। ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା 23/11/22ରେ ହୋଇଥିଲା। ଆଡେଣ୍ଡମ୍ ନମ୍ବର ରହିଥିଲା 6802, dated 24/11/22। Based on the performance of the candidates in the main written exam held on 16/12/23 ଯେଉଁଟା ହେଇଥିଲା, candidate bearing following roll numbers are provisionally shortlisted ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। Hindi teacher, Sanskrit teacher. Certificate verification will be held 22/1/24ରେ ହେବାକୁ ଯାଉଛି। The shortlisted candidates are advised to visit commission's website regularly. Regularly commission's website କୁ ଭିଜିଟ୍ କରିବା ପାଇଁ କୁହାଯାଇଛି। କିନ୍ତୁ ଦୁଃଖର ପରିତାପର ବିଷୟ ରହିଛି, ଦେଖିବେ, last selection mark different category ରହିଛି। ୟୁଆର୍ଏ 123.75 ଓମେନ୍ ଏବଂ ଜେନେରାଲ ପାଇଁ ବୋଥ୍। ଏସ୍ଇବିସିରେ ମଧ୍ୟ 121 ବୋଥ୍ ରହିଛି। ଏସ୍ସିରେ ରହିଛି 61.5, ଏଠି ଦେଇଛି 61.75। ଏସ୍ ଟି ପାଇଁ ରହିଛି 12.75, ଏସ୍ ଟି ଓମେନ୍ ପାଇଁ ରହିଛି 38। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇଠି ଯେଉଁ ପିଲାଟି 123 ରଖିଥିବ, ସେ ମଧ୍ୟ ପାଉନାହିଁ, କିନ୍ତୁ ଏଠି 12.75ରେ ହିଁ ପାଉଛନ୍ତି। ଏଇ କଥାକୁ ନେଇ ପ୍ରତିବାଦ ଦେଖାଦେଇଛି ସୋସିଆଲ ମିଡ଼ିଆରେ। 123 ମାର୍କରେ ଚାକିରି ନାହିଁ, କିନ୍ତୁ 12.7 ମାର୍କ ରଖିଥିବା ପିଲା ହାଇସ୍କୁଲରେ ସଂସ୍କୃତ ପଢ଼ାଇବେ। ଏହା ହେଉଛି 5Tକୁ ମେନସନ୍ କରି ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଚିଠି 12/1/24ରେ 861। ଅନୁପମ ଶାହାଙ୍କ ପାଖରୁ ରହିଛି SPD, all DO cum ଡିପିସିଙ୍କୁ ରହିଛି regarding conduct of summative assessment 2 during 2024. In inviting a reference to the subject cited above and enclosing herewith the details activity calendar as Annexure 1 with regard to conduct of summative assessment 2 for class 1 to VIII during 2024. ଯେହେତୁ ସମେଟିଭ୍ ଆସେସମେଣ୍ଟ ହେବାକୁ ଯାଉଛି ବାର୍ଷିକ ପରୀକ୍ଷା, I am to say that the said assessment has been tentatively scheduled to be held from 15th to 20th March. 15ରୁ 20 March 2024 ଭିତରେ ହେବାକୁ ଯାଉଛି। Further, it is intimated that question cum answer sheets, answer key, oral question is being Prepared by TSCERT and soft copy will be supplied to all DPO. ସମସ୍ତଙ୍କୁ TSCERT ଦ୍ୱାରା କ୍ୱେଶ୍ଚନ୍ ସପ୍ଲାଏ କରାଯିବ, ସଫ୍ଟ କପି ଅଲ୍ DPCଙ୍କୁ। Printing and distribution of the same at district level following procedure. The draft standard bidding document SBD is enclosed herewith as annexure 2 for reference of DPO. The standard bidding document so enclosed is a suggestive one and DO cum DPC can make changes. Change ମଧ୍ୟ କରିପାରିବେ। ସାମ୍ପଲ୍ ଦିଆଯାଇଛି TSCERT ର annexure 2 ରେ। In view of the above, it is instructed to strictly follow the activity calendar and immediately necessary steps for printing of question and come answer sheet. Question come answer sheet ସହିତ answer key, oral question DPO level ରେ କରିବା ପାଇଁ କୁହାଯାଇଛି ଥ୍ରୁ କମିଟି। କମିଟି ଗୋଟେ ହେବ headed by collector cum chairperson. Pedagogy coordinator of a district may coordinate all the work relating to printing. Pedagogy coordinator ଯିଏ ଅଛନ୍ତି, ସେ coordinate କରିବେ, distribution କରିବେ material for the. It is intimated that 5% extra printing of material as above may be made towards buffer stock at block level, use at times in of need. 5% extra ମଧ୍ୟ କରିବା ପାଇଁ କୁହାଯାଇଛି ବଫର ଷ୍ଟକ୍ ପାଇଁ। ତ ନିଶ୍ଚିତ ଭାବେ ସବୁ କମ୍ୟୁନିକେଟ୍ ହେଇଛି, ଗାଇଡ଼ଲାଇନ୍ ମଧ୍ୟ ଆହୁରି ଥରେ କମ୍ୟୁନିକେଟ୍ ହେବ ଏବଂ ଏ ରହିଛି। ତ ନିଶ୍ଚିତ ଭାବେ ଏ ରହିଛି ସେଇ ବିଡ଼ିଂର ସାମ୍ପୁଲ୍। ତ ନିଶ୍ଚିତ ଭାବେ ଏଠି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ସମେଟିଭ୍ ଆସେସମେଣ୍ଟ ବାବଦରେ। ଇଏ ରହିଛି ଛାତ୍ରଛାତ୍ରୀଙ୍କର ଏବଂ ଅଭିଭାବକଙ୍କ ସହ ଶିକ୍ଷକଙ୍କର ଦ୍ୱନ୍ଦ୍ୱ ଦୂର ହୋଇଛି, କେବେ ବାର୍ଷିକ ପରୀକ୍ଷା ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଣଶିକ୍ଷକଙ୍କ ପାଇଁ ଆସୁଛି ବଡ଼ ଖବର। OTET ପାସ୍ କରିଥିବା ସମସ୍ତ ଟିଚରମାନେ କ୍ୟାଡର ଟିଚର ହେବେ। ORV act ଅନୁଯାୟୀ ଜିଲ୍ଲା ଭ୍ୟାକେନ୍ସିକୁ ନେଇ କ୍ୟାଡର ଟିଚର ହେବେ। ଏହା ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତ ନିଶ୍ଚିତ ଭାବେ ଏମିତି ହିଁ କିଛି ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଭେଟେନାରୀ ସର୍ଭିସ୍ ଆସୋସିଏସନର ଚରମ ନିଷ୍ପତ୍ତି। 18 ଜାନୁଆରୀରୁ ସେମାନେ ଯାଉଛନ୍ତି ମାସ୍ ଲିଭ୍ରେ, ଇଣ୍ଡେଫିନାଇଟ୍ ପିରିୟଡ଼, ଅନିର୍ଦ୍ଦିଷ୍ଟ ସମୟକାଳ ପାଇଁ। Callousness of government about the genuine demand ରହିଛି। ସେମାନଙ୍କର ଦାବି ମଧ୍ୟ ପୂରଣ କରାଯାଉ ନାହିଁ, ସେଥିପାଇଁ ସେମାନେ ଏ ପଦକ୍ଷେପ ନେଉଛନ୍ତି।